ସହିତ ଅଛନ୍ତି ସିଙ୍ଗର ହୁମାନସାଗର। Welcome, ନମସ୍କାର ହ୍ୟୁମାନ, ବହୁତ ବହୁତ ସ୍ୱାଗତ ଗପସପ ରେ।
Thank you so much.
ଆମ ଅଡିଏନ୍ସ ତ ସବୁବେଳେ ସରତାଜ ଦେଇକି ରଖିଥାନ୍ତି,
Audience are everything. Audience ପାଇଁ ସବୁ କିଛି।
ତ ଅଡିଏନ୍ସଙ୍କ ପାଇଁ ଆଜି କିଛି ସ୍ପେଶାଲ?
ବିଲକୁଲ ବିଲକୁଲ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
Is it really ପ୍ରେମ ବେଳେ ବେଳେ ହୁଏ ନା ହୁମାନସାଗରଙ୍କୁ ସବୁବେଳେ ହଉଥାଏ?
ମୁଁ ଡେଫିନେଟଲି ଏହା କହିବି ଯେ ପ୍ରେମ ମୋତେ ସବୁବେଳେ ହଉଛି, ହଉଥିବ, ଆଉ ଡେଫିନେଟଲି ହଉଥିଲା ବି, ହଉଛି, ହଉଥିବ।
ଆଚ୍ଛା, କାହା ସାଙ୍ଗରେ?
With my audience definitely, with my music, with my family, ସମସ୍ତଙ୍କ ସହିତ।
କ'ଣ ଏମିତି ଜିନିଷ ଯୋଉଟା କି ହ୍ୟୁମାନକୁ ଗୀତ ଗାଇବା ପାଇଁ ଇମ୍ପ୍ରେସ୍ କରିଲା, ହ୍ୟୁମାନ ଭାବିଲେ ଯେ ମୁଁ ଭଲ ସିଙ୍ଗର ହେଇପାରିବି ଜୀବନ, ଏମିତି କିଛି ଘଟଣା?
I used to imitate every singers.
କେମିତି ଇମିଟେଟ୍ କରୁଥିଲ?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା।
ବାହ ବାହ!
So I used to imitate every singers.
ଆଉ କୋଉ ସିଙ୍ଗର୍ସକୁ ଇମିଟେଟ୍ କରୁଥିଲେ?
Kumar Sanu is one of my favorite.
ଯେମିତି?
दिल मेरे तो दीवाना है, पागल है मैंने माना है, पल पल आंखें भरता है, कहने से क्यों डरता है, दिल मेरे तो दीवाना है।
ବାବୁଲ ସୁପ୍ରିୟୋ।
ବାବୁଲ ସୁପ୍ରିୟୋ। ସଜନୀ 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 ସଜନୀ, ତତେ ମୋ ରାଣ ଲୋ, ଭୁଲ ବୁଝିବୁନି, ଲୁହ ଆଖିରେ ଲୁଚେଇ ତତେ ପାରୁନି ମୁଁ କହି, କାଳେ ଅଧା ରହିଗଲା ଏ ପ୍ରେମ କାହାଣୀ।
क्या बात है! ସୁରେଶ ୱାଡକର।
ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना ऐ जिंदगी। So I
Superb, superb. Hats off to you.
Thank you, thank you, sir. Also Udit ji.
Udit Narayan.
हाँ, he is my favorite, one of my favorite singer.
ତାଙ୍କର ଆକ୍ଟିଂ ସ୍କିଲ୍ସ ବି ଅଛି ଗୀତ ଗାଇଲା ବେଳେ, ସେ ଆକ୍ଟିଂ ସ୍କିଲ୍ସକୁ ବି କପି କରୁଥିଲ ସେତେବେଳେ?
No.
ବେଳେ ବେଳେ ନାହିଁ?
ବେଳେ ବେଳେ କେମିତି ହେଇଯାଏ, but I love his voice and ତାଙ୍କ ଭଏସ୍ର ଥ୍ରୋ ଆଉ ରାଉଣ୍ଡନେସ୍ ବୋଧେ କେଉଁ ପ୍ଲେବ୍ୟାକ୍ ସିଙ୍ଗର ହେବ। I would love to sing this song because I just remember my past and it becomes something I get goosebumps when I sing this song. ଏବେ ଗାଉଛି ମୋ ଷ୍ଟେଜରେ କେତେ କେତେବେଳେ।
ତେବେ ଘରେ ଯେହେତୁ ବାପା ଏଇ ଗୀତ ଶିଖେଇଥିଲେ, କୋଉଠି ନା କୋଉଠି ବାପାଙ୍କ ଭିତରେ ବି ଏଇ କଳା ଅଛି?
Definitely, my family is totally filled with music. My father is a AIR B grade singer. I mean, he is a icon for me. And my mom is a very good lyricist. She also sing. My grandfather is a very good music director. Sambalpuri folk songs.
ଜେଜେବାପା ଫୋକ୍ ସଙ୍ଗସ୍ ଲେଖୁଥିଲେ?
Music director.
ସେ ସମୟରେ କାନରେ କିଛି ପଡ଼ିଥିଲା ଏମିତି ଗୀତ ଯୋଉଟା କି ଏବେ ବି ମନେ ଅଛି, ଏବେ ବି ଜେଜେବାପାଙ୍କ କଥା ମନେ ପଡେ ସେଇ ଗୀତ ମନେ ପଡ଼ିଲେ?
Definitely. ହାୟ ମାଇ ଅନ୍ଧାର ରାତିର ବେଲେ କିଏ ଯେ ମତେ
ଇଶ୍କ ତୁ ହି ତୁ ତାର ଟାଇଟଲ ଟ୍ରାକ୍ ଗାଇଥିଲେ। ତ ସେଇ ଗୀତ ଯେତେବେଳେ ରେକର୍ଡିଂ ହେଲା, ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ ଡିରେକ୍ସନ, ଷ୍ଟୁଡିଓ ଭିତରେ ହାଉ ୱାଜ୍ the experience?
ଏଇ ଗୀତକୁ ମୁଁ ବହୁତ ଦିନ ଲାଗିଥିଲା, କାହିଁକି
ବହୁତ ଦିନ ଲାଗିଥିଲା ଗୀତ ରେକର୍ଡ?
3-4 ଦିନ ରେକର୍ଡିଂ ପାଇଁ ଲାଗିଥିଲା ଆକ୍ଚୁଆଲି।
କ'ଣ ପାଇଁ?
ମୁଁ ଗାଇ ସାରିଲି, ଗାଇ ସାରିଲା ପରେ it was not matching the scenes and scenario of the film. ତାକୁ ଚେଞ୍ଜ କରିବାକୁ ପଡ଼ିଥିଲା 3-4 ଦିନ।
ତ ଫାଇନାଲ ଟେକ୍ କେମିତି ହେଲା?
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ खुशबू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
କିନ୍ତୁ ସ୍ୱପ୍ନ ସାକାର ହେଲା ପରେ ଆପଣଙ୍କର ଧର୍ମପତ୍ନୀଙ୍କ ସହିତ କୋଉଠି ପ୍ରଥମେ ଦେଖା ହେଇଥିଲା? ଯେତେବେଳେ ସେ ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର, ପ୍ରଥମେ କେତେବେଳେ ଦେଖା ହେଇଥିଲା?
She wasn't my girlfriend. She was just a friend of mine.
Don't tell me ସେ ଜଷ୍ଟ ଅ ଫ୍ରେଣ୍ଡରୁ ହିଁ ଆରମ୍ଭ ହୁଏ।
ନାଇଁ, ନାଇଁ, ଶୁଣନ୍ତୁ, କ'ଣ ହେଇଛି story. Voice of Odisha season 2ରେ ସେ ମୋ ସହିତ କଣ୍ଟେଷ୍ଟେଣ୍ଟ ଥିଲେ।
Voice of season 2, Tarang channel.
Tarang channel.
Yes.
Definitely.
Tarang କେତେ ଯେ ଚେଞ୍ଜ ଆଣିଛି ହ୍ୟୁମାନସାଗରଙ୍କ ଲାଇଫରେ, ଏଇଟା ହେଉଛି example. Voice of Odisha family ବନେଇଦେଲା, ତରଙ୍ଗ ସିନେ ପ୍ରଡକ୍ସନ୍ସ କରିୟର ବନେଇଦେଲା, ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୀତ ସୁପରଷ୍ଟାର ବନେଇଦେଲା ହ୍ୟୁମାନସାଗରକୁ।
Career.
ରେଗୁଲାର ମୋବାଇଲରେ ଚାଲିଥିଲା messaging and all that?
Not much.
Not much.
I was maintaining myself.
କାଇଁ, ଫୋନରେ କଥାବାର୍ତ୍ତା ହଉଥିଲା?
ଫୋନରେ କମ୍, because I was
ମେଣ୍ଟେନିଂ ମାଇସେଲ୍ଫ ମାନେ କ'ଣ? ମେଲ୍ ଇଗୋ? ହଁ।
Male ego ନୁହଁ।
ମାଇସେଲ୍ଫ ଆଉ
Respect for the girls. ମୁଁ ଜାଣିପାରିନଥିଲି କି ମୁଁ ତାକୁ ଭଲ ପାଏ ବୋଲି।
ବଟ୍ କୋଉ ମୁହୂର୍ତ୍ତ ଏମିତି ଥିଲା ଯେତେବେଳେ ହ୍ୟୁମାନ ରିଅଲାଇଜ କରିଲ ଯେ she is the right girl for me?
After the finale of Voice of Odisha, when I Voice of Odisha finale ସେ ଆସିଥିଲେ ମୋତେ ସପୋର୍ଟ କରିବା ପାଇଁ।
ଆଚ୍ଛା।
And stage ଥିଲା ସାମ୍ନାରେ, we were sitting on the side of corner of the stage, and she said that, "Human, don't worry yaar, winner हो जाओ, तुम जीत जाओगे यार, और कोई है नहीं तुम्हारे जैसा।"
Side ରେ, ହବ ହବ।
So that made me, and before the announcement of the winner, she went away.
ଯେମିତି ଡ୍ରିମ୍ ଦେଖିଥିଲେ ହ୍ୟୁମାନସାଗର, ସେମିତି ଡ୍ରିମ୍ ଗର୍ଲ ମିଳିଛନ୍ତି?
Course, more than my dream.
More than that.
More than that, because
କଲେଜରେ ଏମିତି କେତେ ଝିଅଙ୍କୁ ଗୀତ ଗାଇକି ଇମ୍ପ୍ରେସ୍ କରିଛନ୍ତି? କାରଣ ମୁଁ ଗୋଟେ ଖବର ପାଇଛି ଯେ ହ୍ୟୁମାନସାଗର କଥା କଥା କେ ଗୀତ ଗାଇ ଦଉଥିଲେ କଲେଜରେ, ଆଉ ସେଇ ଗୀତ ଶୁଣିକି ଇମ୍ପ୍ରେସ୍ ହେଇଯାଉଥିଲେ, ସେ ଅନ୍ଦାଜରେ ସମସ୍ତେ ଇମ୍ପ୍ରେସ୍ ହେଇଯାଉଥିଲେ।
Almost everyone from the college.
କେତେ ପ୍ରାଉଡଲି କହୁଛନ୍ତି ଅଲମୋଷ୍ଟ ଏଭ୍ରିୱାନ୍। ହଁ, ତାପରେ?
ଇମ୍ପ୍ରେସନ ମାନେ ଏମିତି ନୁହଁ ଯେ ମାନେ ଅଲଗା କିଛି, but as an audience they used to love me.
କୋଉ ଗୀତ ଶୁଣିକି they used to love you?
ହଁ, ଗୀତକୁ ଆସିଲେ, this is my wife's favorite song. I have performed it on Voice of Odisha. अब मुझे रात दिन तुम्हारा ही ख्याल है, क्या कहूँ प्यार में दीवानों जैसा हाल है, दीवानों जैसा हाल है, तुम्हारा ही ख्याल है। ओ आहा, ला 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 ला।
ତାହେଲେ ଏମିତି କୋଉ ଗୀତ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ଅନୁଭବ ମହାନ୍ତିଙ୍କର ଗୀତ, ଯୋଉଟାକି ତମେ ପ୍ଲେବ୍ୟାକ୍ କରିଛ and it is very close to your heart?
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
Beautiful.
This is a beautiful composition and I just love him for this composition.